ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟ ଟିକେ ବଦଳିବାରେ ଲାଗିଛି। କାରଣ ଏଇ 2-3 ଦିନ ହେବ ତାର ଆଭିମୁଖ୍ୟକୁ ଦେଖିଲେ ଲାଗୁଛି ଯେ ଯେଉଁ ଆଲୋଚନା ଏବଂ ସବୁଆଡ଼େ ତର୍କ ବିତର୍କ ଚାଲିଥିଲା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛି, ଏ ଆଲୋଚନା ଏବେ ବି ରହିଛି। କିନ୍ତୁ ଆମେ ବର୍ତ୍ତମାନ ତିନୋଟି ଚାରୋଟି ପଏଣ୍ଟ ଉପରେ ଆମେ ଯଦି ଆଲୋଚନା କରିବା, ତାହେଲେ ଜଣାପଡ଼ୁଛି ବିଜୁ ଜନତା ଦଳ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଟିକେ ଢଳିବାରେ ଲାଗିଛି। ତେଣୁ ବର୍ତ୍ତମାନ କାହିଁକି ଆମେ ଏ ଆଲୋଚନା କରୁଛୁ ନା, ପ୍ରଥମେ ଆମେ ଆରମ୍ଭ କରିବା ସଂସଦରେ ଯେଉଁ ଭାବରେ ଧସ୍ତାଧସ୍ତି ଠେଲାଠେଲି ହେଲା, ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଲେ, ଆହତ ହେଲେ, ବିଜେପି ରାହୁଲ ଗାନ୍ଧୀ ଉପରେ ଦୋଷ ଦେଲେ। ରାହୁଲ ଗାନ୍ଧୀ କହିଲେ ମୁଁ ଠେଲି ନାହିଁ, ମୋତେ ଠେଲାପେଲା କରାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ମୋତେ ଠେଲିବା ଦ୍ୱାରା ମୁଁ ତଳେ ପଡ଼ିଯାଇଥିଲି। ଏସବୁ ହେଲା ପରେ କାଲି ବିଜୁ ଜନତା ଦଳ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ସେ ସେଥିରେ ଉଲ୍ଲେଖ କରିଛି, ତିନୋଟି ଚାରୋଟି ଦିଗ ଉପରେ ଉଲ୍ଲେଖ କରିଛି। ସେ କହିଛି ଯେ ସଂସଦ ହେଉଛି ଏକ ଗାରିମାମୟ ସ୍ଥାନ, ସଂସଦର ମର୍ଯ୍ୟାଦା ଅକ୍ଷୁଣ୍ଣ ବଞ୍ଚିବା ପାଇଁ ଆମେ ଯତ୍ନବାନ ହେବା ଦରକାର। ତେଣୁ ଏ ଠେଲାପେଲାରେ କି ଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଘଟିଲା, ତାର ସତ୍ୟ ସତ୍ୟ ଲୋକାଲୋଚନକୁ ଆସୁ, କିଏ ଦୋଷୀ ସେ ଦଣ୍ଡ ପାଉ, ସେ ଯିଏ ବି ହେଇଥାଉ। ଯେତେବେଳେ ସବୁଆଡ଼େ ଆଲୋଚନା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଲେ, ଆହତ ହେଲେ, ବିଜେପି ଗୋଟେ ପ୍ରକାର କଥା କହୁଛି, କଂଗ୍ରେସ ମଧ୍ୟ ଗୋଟେ ପ୍ରକାର କଥା କହୁଛି। କିନ୍ତୁ ବିଜୁ ଜନତା ଦଳ ସେ ଯେଉଁ ଏଇ ପ୍ରେସ୍ ବିଜ୍ଞପ୍ତିରେ ଯେଉଁ ଜାରି କରିଛି ଯେ ସତ୍ୟଟା ଲୋକାଲୋଚନକୁ ଆସୁ, ତେଣୁ ବିଜୁ ଜନତା ଦଳ ଏଠି କହୁନାହିଁ ଯେ ରାହୁଲ ଗାନ୍ଧୀ ଠେଲିବା ଦ୍ୱାରା ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ। ସିଏ ବର୍ତ୍ତମାନ ନ୍ୟୁଟ୍ରାଲ ଭଳି ଏଇ ପ୍ରେସ୍ ବିଜ୍ଞପ୍ତିଟିକୁ ଜାରି କରିଛି ଏଇ ଇସ୍ୟୁ ଉପରେ। ଯେତେବେଳେ ସମସ୍ତେ ଶାସକ ଦଳର ଭାରତୀୟ ଜନତା ପାର୍ଟିର ସହଯୋଗରେ ଥିବା ଦଳମାନେ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀକୁ ଠେଲିବା ଦ୍ୱାରା ପଡ଼ିଗଲେ, ଏବଂ କଂଗ୍ରେସର ଯେଉଁ ସହଯୋଗୀ ଦଳମାନେ ସିଏ କହୁଛନ୍ତି ରାହୁଲ ଗାନ୍ଧୀ ଠେଲି ନାହାନ୍ତି, ଓଲଟି ସିଏ ବିଜେପି ଆଡ଼କୁ ଅଭିଯୋଗ କରୁଛନ୍ତି ସେମାନେ ଠେଲାପେଲା କରିଛନ୍ତି ଏବଂ ଠେଙ୍ଗା ଧରିକି ଆସିଥିଲେ। ତେଣୁ ବିଜୁ ଜନତା ଦଳର ଏଇ ପ୍ରସଙ୍ଗ ଉପରେ ଆଭିମୁଖ୍ୟ ଟିକେ ଅଲଗା ଜଣାପଡ଼ୁଛି। ଏଇ ଚିଠିରେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସେ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ କରିଛି ଯେ ସେ ସାଂସଦ ହୁଅନ୍ତୁ କି ବିଧାୟକ କିମ୍ବା ରାଜ୍ୟପାଳଙ୍କ ପୁଅ, ଏଇ ରାଜ୍ୟପାଳଙ୍କ ପୁଅ ଯେଉଁ ଲେଖାଟି ବର୍ତ୍ତମାନ ଟିକେ ଅଡ଼ୁଆ ଲାଗୁଛି, କେଉଁଠି ନା କେଉଁଠି ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି। କାରଣ ଆପଣ ଜାଣିଥିବେ ରାଜ୍ୟପାଳଙ୍କ ପୁଅ ଯେଉଁ କିଛି ଦିନ ତଳେ ଜଣେ ଏଏସ୍ଓକୁ ମାଡ଼ ମାରିଥିବା ଘଟଣାରେ ବିଜୁ ଜନତା ଦଳ ତୀବ୍ର ବିରୋଧ କରିଥିଲା ଏବଂ ସେଇ କଥାଟାକୁ ବର୍ତ୍ତମାନ ମନେ ପକାଇ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ। ତାପରେ ଆଉ ଗୋଟେ କଥାକୁ ଆସିବା। ସୁଲତା ଦେଓ ରାଜ୍ୟସଭା ସାଂସଦ, ସିଏ ଜଣକ ପୋଷ୍ଟରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ ପଡ଼ିବା ଉପରେ। ତ ସୁଲତା ଦେଓ କହିଛନ୍ତି ଯେ ମୁଁ ଯେତେବେଳେ ସଂସଦ ଉପରକୁ ଯାଉଥିଲି, ପ୍ରତାପ ଷଡ଼ଙ୍ଗୀ ସେଠି ଧଳା ରୁମାଲଟେ ଧରିକି ମୁଣ୍ଡରେ ଠିଆ ହେଇଥିଲେ। ତାଙ୍କୁ ମୁଁ ନମସ୍କାର କଲି, ପଚାରିଲି ଯେ କ'ଣ ଆଜ୍ଞା ହେଇଛି। ସିଏ କହିଲେ ଯେ ରାହୁଲ ଗାନ୍ଧୀ ଠେଲିଦେଲେ, ମୁଁ ତଳେ ପଡ଼ିଗନି ଏବଂ ଡିପ୍ କଟ୍ ହେଇଛି। ସୁଲତା ଦେଓ ସେଠି ପଚାରିଛନ୍ତି ବା ସେଠି କହିଛନ୍ତି ଟିକେ ଦେଖାନ୍ତୁ କ'ଣ ହେଇଛି। ସିଏ ସେଠି ଦେଖେଇଲେ ନାହିଁ ଏବଂ ତଳେ ବି ସୁଲତା ଦେଓ ଆହୁରି ଲେଖିଛନ୍ତି ଯେ ତାଙ୍କ ରୁମାଲରେ କିମ୍ବା ଧଳା କୁର୍ତ୍ତାରେ କେଉଁଠି ରକ୍ତର ଟୋପିଏ ଛିଟିକା କି ବାଜିନାହିଁ, ଏଭଳି କଥା ସେ ଲେଖିଛନ୍ତି। ଏବଂ ସେ କହିଛନ୍ତି ମୁଁ ଯେତିକି ଜାଣିଛି ସେତିକି ଲେଖିନି। ତା ମାନେ ସୁଲତା ଦେଓ ଏଠି ପରୋକ୍ଷରେ କହୁଛନ୍ତି ତ ସେମିତି କିଛି ଘଟଣା ଘଟିନାହିଁ, ରକ୍ତ ବାହାରି ନାହିଁ। ଏଭଳି କଥାକୁ ସେ ଗୋଟେ ଅଲଗା ପ୍ରକାରର ବାର୍ତ୍ତା ଦେଲେ। ମାନେ ଏଠି ସେ କହିବାର ଅର୍ଥ ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଯେଉଁ ରକ୍ତ ବୋହିଗଲା, ତଳେ ପଡ଼ିଗଲେ, ଆଇସିୟୁରେ ରହିଲେ, ଏଇ କଥାଟାକୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାହେଲେ ବିଜୁ ଜନତା ଦଳର ଆଭିମୁଖ୍ୟ ଏଠି ବି ଅଲଗା ଜଣାପଡ଼ୁଛି। ଏବଂ ଚତୁର୍ଥ ଘଟଣା ହେଉଛି ଯେ ନିକଟରେ ବର୍ତ୍ତମାନ ଏମ୍ସର ପରିଚାଳନା କମିଟି ସଦସ୍ୟ ନିର୍ବାଚନ ହେଉଥିଲା। ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିରୁ ମମତା ମହାନ୍ତ ଠିଆ ହୋଇଥିଲେ ଏବଂ ବିଜୁ ଜନତା ଦଳ ତରଫରୁ ସୁଭାଶିଷ ଖୁଣ୍ଟିଆ ଠିଆ ହୋଇଥିଲେ। ଏବଂ ସୁଭାଶିଷ ଖୁଣ୍ଟିଆ ବିଜୁ ଜନତା ଦଳରୁ ଠିଆ ହେବା ଦ୍ୱାରା ସେ 69 ଭୋଟ ପାଇଥିଲେ ଏବଂ ମମତା ମହାନ୍ତ 114 ବା 114 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ସୁଭାଶିଷ ଖୁଣ୍ଟିଆ 69 ଭୋଟ ଆସିଲା କେଉଁଠି ବିଜୁ ଜନତା ଦଳକୁ? ତାଙ୍କର ତ ରାଜ୍ୟସଭା 7। ତେଣୁ ଇଣ୍ଡିଆ ମେଣ୍ଟର ସାଂସଦମାନେ ଏଠି ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି।
ଏବଂ ଭାରତୀୟ ଜନତା ପାର୍ଟି ମମତା ମହାନ୍ତ ଯିଏ ଛିଡ଼ା ହୋଇଥିଲେ, ସେ ନିର୍ବାଚିତ ହେଲେ, ସେ ଅଲଗା କଥା। କିନ୍ତୁ ରାଜ୍ୟସଭାରେ 7 ଜଣ ଥାଇକି ଏଠି 69 ଭୋଟ ଆଇଲା କେଉଁଠୁ? ଆହୁରି 62 ଭୋଟ କେଉଁଠୁ ଆସିଲା? ମାନେ ଏଠି ପୁରା ଜଳ ଜଳ ଦେଖାଯାଉଛି, ଇଣ୍ଡିଆ ମେଣ୍ଟର ସାଂସଦମାନେ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି। ଆପଣ ବି କହିପାରିବେ, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠିଆ ହୋଇଛନ୍ତି, ତେଣୁ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବିଜୁ ଜନତା ଦଳକୁ ସପୋର୍ଟ କରିବାଟା ସ୍ୱାଭାବିକ କଥା। ହଁ, ସ୍ୱାଭାବିକ କଥା। କିନ୍ତୁ ବିଜୁ ଜନତା ଦଳ ଯଦି ବି ଚାହିଁଥାନ୍ତା, ସେ ଠିଆ ହୋଇନଥାନ୍ତା, ନିର୍ବାଚନ ଠିଆ ହୋଇନଥାନ୍ତା। ସେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଅଧିକା ସାଂସଦ ଅଛନ୍ତି, ସେ ଜିତିଯିବେ। କିନ୍ତୁ ବିଜୁ ଜନତା ଦଳ ଏଠି ଅଲଗା ବାର୍ତ୍ତା ଦେବାକୁ ଚାହିଁଲା। ତେଣୁ ବର୍ତ୍ତମାନ ଏଇ ଚାରୋଟି ପ୍ରସଙ୍ଗ ଉପରେ ରାଜ୍ୟ ସାରା ନିଶ୍ଚିତ ଆଲୋଚନା ହେବାକୁ ଯାଉଛି। ବିଜୁ ଜନତା ଦଳର ଆଭିମୁଖ୍ୟ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ କରିବାକୁ ଯାଉଛି ଯେ ସେ ଭାରତୀୟ ଜନତା ପାର୍ଟିକୁ ଏଠି ଗୋଟେ ପଟେ ରଖିକି ଇଣ୍ଡିଆ ମେଣ୍ଟ ଆଡ଼ୁ ଟିକେ ଢଳିବ। କାରଣ ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ସହଯୋଗ କରେ, ଯେମିତି ପୂର୍ବଥର ଭଳି କରୁଥିଲା, ତାହେଲେ ବର୍ତ୍ତମାନ ରାଜନୈତିକ ସ୍ଥିତି ଓଲଟ ପାଲଟ ହୋଇଯିବ। ବିଜୁ ଜନତା ଦଳର ନେତା ଏବଂ କର୍ମୀ ସନ୍ଦେହରେ ରହିବେ। କାରଣ ଆପଣ ଜାଣିଛନ୍ତି, ଯେଉଁ ବିଗତ ଦିନରେ ଆଶିଷ ସିଂ ଏବଂ ଡିଏସ୍ କୁଟେ, ଯେଉଁ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟ ସରକାର ଅଛି, ସେ ତାଙ୍କୁ ଡେପୁଟେସନ୍ ଏଠି ପଠାଇଲେ, ଅଫର ଲିଷ୍ଟରେ ତାଙ୍କ ନାଁ ଦୁଇ ଜଣଙ୍କୁ ଦେଲେ, ଯେଉଁଠି ସେମାନେ କହୁଥିଲେ ଯେ ଏମାନେ ଦୁର୍ନୀତି କରିଛନ୍ତି, ଏମାନଙ୍କ ନାଁରେ ଚାର୍ଜସିଟ୍ ହେବ, ଏମାନେ ବନ୍ଧା ହେବେ। ତେଣୁ ଏସବୁ ହେଲା ପରେ ବିଜୁ ଜନତା ଦଳର ନେତାମାନଙ୍କ ମନଙ୍କ ମଧ୍ୟରେ, ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବାକୁ ଲାଗିଲା ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଭିତିରିଆ ସମ୍ପର୍କ ରଖୁଛି। ତେଣୁ ଆଗକୁ କିଛି ଅସୁବିଧା ନ ହେଉ, ସେଭଳି ବିପଦ ନ ଆସୁ ବିଜୁ ଜନତା ଦଳ ପ୍ରତି। ତେଣୁ ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ନେତାମାନେ, ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।